ବିଜେପି ସରକାରରେ ହତାଶ ଲୋକ। କେତେବେଳେ ଦରଦାମ ତ ଆଉ କେତେବେଳେ ପଲ୍ୟୁସନ। ଲୋକେ କହୁଛନ୍ତି ବୋଝ ଉପରେ ଲଳିତା ବିଡ଼ା। ବିଜେପି ସରକାର ଆସିବାକୁ 18 ମାସ ହୋଇଗଲା, ହେଲେ ଏହି 18 ମାସରେ ଲୋକେ ହତାଶ ହେଲେଣି। କେଉଁଠି ଦରଦାମରେ ଲୋକେ ସନ୍ତୁଳି ହେଉଛନ୍ତି, ଆଉ କେଉଁଠି ଗାଡ଼ି ଆଉ ମଟର ପାଇଁ ସନ୍ତୁଳି ହେଉଛନ୍ତି। ହେଲେ ସରକାର ସେତିକିରେ ଶାନ୍ତି ହେଉନାହାନ୍ତି। ପୁଣି ଆରମ୍ଭ ହୋଇଗଲା ନୂଆ ଚାଲ। ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଭିଡ ପରେ ଆର୍ଥିକ ସ୍ଥିତିରେ ଲୋକମାନେ ସଦୃଢ଼ ହୋଇନଥିବା ବେଳେ ବିଜେପି ସରକାର ବାରମ୍ବାର ଏଭଳି ଲୋକଙ୍କୁ ହଇରାଣ କରୁଛି ବୋଲି ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏବେ ଘରୁ ମହିଳାମାନେ ସୁରକ୍ଷିତରେ ପଦାକୁ ବାହାରି ପାରୁନାହାନ୍ତି। ସବୁବେଳେ ଖାଲି ଡରି ଡରି ରହୁଛନ୍ତି। ପ୍ରତ୍ୟେକ ଦିନ ହତ୍ୟା, ଦୁଷ୍କର୍ମ ଆଉ ଲୁଟ୍ ଭୟରେ ରାଜ୍ୟବାସୀ। ଭୁବନେଶ୍ୱରକୁ ନିଶାମୁକ୍ତ କରିବାରେ ରାଜ୍ୟ ସରକାର ବ୍ୟସ୍ତ, ହେଲେ ଅପରାଧୀମାନେ ରାଜଧାନୀ ଛାଡ଼ି ଗାଁ ମୁହାଁ ହେଲେ। ସେଥିପାଇଁ ତ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜଣେ ନାବାଳିକାକୁ ଅପହରଣ କରିନେଇ ଜଙ୍ଗଲରେ ଦୁଷ୍କର୍ମ କରି ହତ୍ୟା କରାଗଲା। ଯେଉଁ ସ୍ଥାନରେ ନିରୀହ ଝିଅଟିକୁ ହତ୍ୟା କରାଗଲା, ସେଇ ଏରିଆ ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ସଭାପତିଙ୍କ ଏରିଆରେ ଏଭଳି, ତାହେଲେ ଓଡ଼ିଶାର ସବୁ ଜିଲ୍ଲା କିଭଳି ଅବସ୍ଥାରେ ଥିବ? ସେଥିପାଇଁ ତ ବିଗତ ଦିନରେ ବାଲେଶ୍ୱରରୁ ବଳଙ୍ଗା ସବୁଠି ମହିଳା ନିର୍ଯାତନାର ଶିକାର ହୋଇ ମାଗୁଛନ୍ତି ନ୍ୟାୟ। ରାଜଧାନୀ ରାଜରାସ୍ତାରେ ଅସୁରକ୍ଷିତ ମହିଳା। ପ୍ରତ୍ୟେକ ଦିନ ଦୁଷ୍କର୍ମ, ହତ୍ୟା, ଅସଦାଚରଣ ଅଭିଯୋଗର ଲମ୍ବା ଫର୍ଦ୍ଦ। ଘରେ କି ବାହାରେ କେଉଁଠି ବି ସୁରକ୍ଷିତ ନୁହନ୍ତି ମହିଳା। ଓଡ଼ିଶାରେ ମହିଳା ନିର୍ଯାତନା ଦେଶ ଓ ବିଦେଶରେ ଚର୍ଚ୍ଚାର ବିଷୟ। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଇ ମହିଳା ନିର୍ଯାତନା ନେଇ ସମସ୍ତେ ଚିନ୍ତିତ। ହେଲେ ସରକାର ପୁରା ଚୁପ୍, ନିରବଦ୍ରଷ୍ଟା। ଓଡ଼ିଶାରେ ବିଜେପି ସରକାର ଆସିବା ଦିନଠାରୁ ରାଜ୍ୟରେ ମହିଳା ନିର୍ଯାତନା ବଢ଼ି ଚାଲିଛି, ହେଲେ ସରକାର ପୁରା ଚୁପ୍ ଅଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ରାଜ୍ୟର ସ୍ଥିତି କେଉଁଭଳି ସ୍ଥିତିକୁ ଆସୁଛି, ନା ମହିଳା ନିର୍ଯାତନା କମୁଛି ନା ରାଜ୍ୟବାସୀ ଶାନ୍ତିରେ ରହୁଛନ୍ତି।